ଜଳେଶ୍ୱର ବ୍ଲକ ଓ ନଗର ବିଜୁ ଜନତା ଦଳ ପକ୍ଷରୁ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ବିଏଡ୍ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ପାଇଁ ଦାୟୀ ଥିବା ସମସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଜଳେଶ୍ୱର ନିର୍ବାଚନୀ ମଣ୍ଡଳୀର ଅଧୀନରେ ଥିବା ସମସ୍ତ ସ୍କୁଲ, କଲେଜ, ସମସ୍ତ ସରକାରୀ ଓ ବେସରକାରୀ ଅଫିସ, ସମସ୍ତ ବ୍ୟାଙ୍କ, ଦୋକାନ, ହାଟ ବଜାର ପ୍ରମୁଖ ଶାନ୍ତି ଶୃଙ୍ଖଳା ସହିତ ବନ୍ଦ କରାଯାଇଥିଲା। ସୂଚନାଯୋଗ୍ୟ, କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶି ଗତ 12 ତାରିଖ ଶନିବାର ମଧ୍ୟାହ୍ନରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ପ୍ରଥମେ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଶରୀରର 95% ଅଂଶ ପୋଡ଼ିଯାଇଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିଲା। ଏକ 10 ଜଣିଆ ବିଶେଷଜ୍ଞ ଡାକ୍ତରୀ ଟିମ୍ 60 ଘଣ୍ଟା ଧରି ଦିଲ୍ଲୀ ଏମ୍ସର ବିଶେଷଜ୍ଞ ଦଳଙ୍କ ସହାୟତାରେ ନିରନ୍ତର ଯୋଗାଯୋଗରେ ରହି ଚିକିତ୍ସା କରାଯାଉଥିଲା। ହେଲେ ଶେଷରେ ତାଙ୍କର ମୃତ୍ୟୁ ହୋଇଛି। ପୀଡ଼ିତା ଛାତ୍ରୀ ଦୀର୍ଘ 6 ମାସ ଧରି ନ୍ୟାୟ ପାଇଁ ସଂଗ୍ରାମ କରି ବିଫଳ ହେବା ପରେ ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଇତ୍ୟାଦିଙ୍କୁ ସାମାଜିକ ଗଣମାଧ୍ୟମ ଏକ୍ସରେ ଟ୍ୱିଟ୍ କରି ନ୍ୟାୟ ଭିକ୍ଷା କରିଥିଲେ। ସମସ୍ତ କ୍ଷେତ୍ରରୁ ନ୍ୟାୟ ପାଇବାରେ ବିଫଳ ହେବା ପରେ ଛାତ୍ରୀ ଜଣକ ଆତ୍ମାହୁତି ଭଳି ଚରମ ନିଷ୍ପତ୍ତି ନେଇଥିଲା। ଏହି ଘଟଣାରେ ଅଭିଯୁକ୍ତ ଅଧ୍ୟାପକ, କଲେଜ ଅଧ୍ୟକ୍ଷଙ୍କ ବ୍ୟତୀତ ମୃତ ଛାତ୍ରୀ ଯେଉଁ ଯେଉଁମାନଙ୍କ ନିକଟରେ ଅଭିଯୋଗ କରିଥିଲା, ସେହି ବ୍ୟକ୍ତିମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ଦରକାର। ଏହାଛଡ଼ା ଏହି ଘଟଣା ଘଟିବା ବେଳକୁ ଯେଉଁମାନେ ଭିଡ଼ିଓ କରୁଥିଲେ, ଯେଉଁମାନେ ତାକୁ ଉସ୍କାଉଥିଲେ ଓ ଯେଉଁମାନେ କଲେଜ ଦ୍ୱାରା ଗଠିତ ହୋଇଥିବା ତଦନ୍ତ କମିଟିରେ ରହି ତଦନ୍ତକୁ ବାଟବଣା କରିଥିଲେ, ସେମାନେ ମଧ୍ୟ ଏହି ଘଟଣାରେ ଦାୟୀ। ତେଣୁ ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଦରକାର। ଗତ ଏକ ବର୍ଷ ଭିତରେ ମହିଳା ଓ ଛାତ୍ରୀ ନିର୍ଯାତନା ଉଦ୍ବେଗଜନକ ଭାବେ ବୃଦ୍ଧି ପାଇଥିବା ବେଳେ ଏହି ଘଟଣା ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ମହିଳା ଅସୁରକ୍ଷିତତା ଅଭିଯୋଗର ସଦ୍ୟତମ ଉଦାହରଣ ଭାବେ ଉଭା ହୋଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ପୀଡ଼ିତା ଛାତ୍ରୀ ତାର ଅଭିଯୋଗକୁ ଏକ୍ସ ମାଧ୍ୟମରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ମୃତ ଛାତ୍ରୀ ନିଜର ଅଭିଯୋଗକୁ ସାଂସଦ, ବିଧାୟକ, ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇତ୍ୟାଦିଙ୍କୁ ଜଣାଇଥିଲେ ମଧ୍ୟ କେହି ଅଭିଯୋଗ ଉପରେ କର୍ଣ୍ଣପାତ କରିନଥିଲେ। ଏହାଛଡ଼ା ସେ ଜିଲ୍ଲା ଏସ୍ପିଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ତାଙ୍କ ଅଭିଯୋଗକୁ ନ୍ୟାୟ ଦେବା ତ ଦୂରର କଥା, କେସ୍ ପଞ୍ଜୀକୃତ କରାଗଲା ନାହିଁ। ଏହା ହୋଇଥିଲେ ଛାତ୍ରୀ ଜଣକ ହୁଏତ ଏଭଳି ଚରମ ପଦକ୍ଷେପ ନେବାରୁ ନିବୃତ୍ତ ରହିଥାନ୍ତେ। ଏହାଦ୍ୱାରା ପୋଲିସ ପ୍ରଶାସନ ଓ ନ୍ୟାୟ ବ୍ୟବସ୍ଥା ଉପରେ ସାଧାରଣ ଲୋକଙ୍କ ଭରସା ଉଠିଯାଉଛି। କେବଳ ସରକାରୀ ଅଧିକାରୀମାନେ ନୁହେଁ, ନିର୍ବାଚିତ ଜନପ୍ରତିନିଧିମାନେ ମଧ୍ୟ ଉତ୍ତରଦାୟୀ ହେବା ଉଚିତ। ତେଣୁ ଯେଉଁମାନେ ଛାତ୍ରୀଙ୍କ ଅଭିଯୋଗକୁ ଅଣଦେଖା କରିଛନ୍ତି, ସେମାନେ ସମସ୍ତେ ଏହି ଛାତ୍ରୀର ମୃତ୍ୟୁ ପାଇଁ ଦାୟୀ। ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଏହି ଘଟଣାର ନୈତିକ ଦାୟିତ୍ୱ ନେଇ ନିଜ ପଦରୁ ଇସ୍ତଫା ଦେବା ଦରକାର। ଏହି ଘଟଣାର ତଦନ୍ତ ଏକ କାର୍ଯ୍ୟରତ ବିଚାରପତିଙ୍କ ଦ୍ୱାରା ବିଚାର ବିଭାଗୀୟ ତଦନ୍ତ ପାଇଁ ବିଜୁ ଜନତା ଦଳ ଦାବି କରୁଛି। ଜଳେଶ୍ୱର ପୌରାଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ବରିଷ୍ଠ ବିଜେଡି ନେତା ମଧୁସୂଦନ ସେନାପତିଙ୍କ ନେତୃତ୍ୱ ତଥା ସମସ୍ତ କାଉନସିଲର, ସରପଞ୍ଚ, ସଦସ୍ୟ ସଦସ୍ୟଙ୍କ ସହଯୋଗରେ ଆଜି ଜଳେଶ୍ୱର ବନ୍ଦ ସଫଳ ହୋଇଛି ବୋଲି ନେତୃତ୍ୱମାନେ କହିଛନ୍ତି। ବିଜୁ ଜନତା ଦଳର ନଗର ସଭାପତି ସୁରଜିତ ଘୋଷ, ବ୍ଲକ ସଭାପତି ଦିଲ୍ଲୀପ ସାମଲ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୟା ପ୍ରଧାନ, ବ୍ଲକ ଉପାଧ୍ୟକ୍ଷା ସଞ୍ଜିତା ସେନାପତି, ବିନ୍ଦୁବାଳା ନନ୍ଦୀ, କାଉନସିଲର ଗୋବିନ୍ଦ ସାହୁ, ସୁରଜ ଚୌରସିଆ, ଆବାସ ଅଲି, ଯୁବନେତା ଆନନ୍ଦ କର, ଅନନ୍ତ ରାଉଳ ପ୍ରମୁଖ ଶତାଧିକ କର୍ମୀମାନେ ଉପସ୍ଥିତ ରହି ନାରାବାଜି ଦେଇଥିଲେ।
ମୁଁ ଆପଣମାନଙ୍କୁ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି, ସୌମ୍ୟାଶ୍ରୀ ଭଉଣୀ ଯେ ଆତ୍ମାହୁତି ଦେଇକି ପ୍ରାଣତ୍ୟାଗ କଲେ, ତା ବାବଦରେ ସାରା ଜଳେଶ୍ୱର ନୁହେଁ, ସାରା ବାଲେଶ୍ୱର ଜିଲ୍ଲା ବନ୍ଦ ହେଇଛି। ଆମର ପ୍ରତିକ୍ରିୟା, ଆମର ଦାବି ହେଉଛି, ଏ ସରକାର ନାରୀ ସୁରକ୍ଷା ବଦଳରେ ନାରୀ କି ସେ ପ୍ରତିହତ କରୁଛି। ନାରୀର ମାନ ଇଜ୍ଜତ ଏ ସରକାର କିଛି ରଖୁନାହିଁ। ତେଣୁ ଏ ସରକାର, ଏ ମୋହନ ମାଝୀ ଶୀଘ୍ର ଇସ୍ତଫା ଦେବା ଉଚିତ।
କ'ଣ ଆଉ ସେ ବିଷୟରେ କହିବା ତ ଆମ ପାଖରେ ଭାଷା ନାହିଁ। କହିବାକୁ ଗଲେ ଗୋଟିଏ ମା ବାପାର ଗୋଟେ ଅଭାବନୀୟ ଘଟଣା, ଯେଠିକି କେବେ ବି ତା ଝିଅକୁ ସେ ଆଉ ପାଇପାରିବ ନାହିଁ। କିନ୍ତୁ ଯେଉଁ ସରକାର ଆଜି ଅପାରଗତା ପାଇଁ ଏବଂ ଏ ଯେ ରଙ୍ଗବୁଳା ସରକାର ଏ ତାର ଅପାରଗତା ଲୁଚିବା ପାଇଁ ବହୁତ ଚାଲ ଖେଳ ଖେଳୁଛି। ତେଣୁ ଏଇ ଅପାରଗ ସରକାରକୁ ଏ ଓଡ଼ିଶାରୁ, ଏ ରାଜ୍ୟରୁ ବାହାର ନ କରିବା ପର୍ଯ୍ୟନ୍ତ ଆମ ନାରୀ ସୁରକ୍ଷିତ ରହିବେ ନାହିଁ କି ଆମ ଝିଅ ପିଲାମାନେ ସେମାନେ ସୁରକ୍ଷିତ ଭାବରେ କଲେଜକୁ ଯାଇପାରିବେ ନାହିଁ। ତେଣୁ ଆମେ ଭାବୁଛୁ, ଯଦି ଆମ ଝିଅମାନଙ୍କୁ ପାଠ ପଢିବାକୁ ପଠେଇବୁ, ଏ ସରକାର ଗଲା ପରେ ଯେତେବେଳେ ନବୀନ ସରକାର ଆସିବ, ଆମେ ନିଶ୍ଚିତ ଆମ ଝିଅମାନଙ୍କୁ ପାଠ ପଢେଇବୁ। ନହେଲେ ଏଇଭଳି ସବୁଦିନ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ ଆମର ଝିଅମାନେ ଗଣଧର୍ଷଣ ହେବେ, ଏଇଭଳି ମରିବେ। ତେଣୁ ମୁଁ ସମସ୍ତଙ୍କ ଆପଣଙ୍କ ମିଡିଆ ମାଧ୍ୟମରେ ସମସ୍ତଙ୍କୁ କହୁଛି ଯେ ଏ ସରକାର ଅପାରଗ ସରକାର, ରଙ୍ଗବୁଳା ସରକାର, ରଙ୍ଗ ମିସ୍ତ୍ରୀ। ତେଣୁ ୟାଙ୍କୁ ନିଶ୍ଚିନ୍ତ ଭାବରେ ଏଠାରୁ ହଟାଯାଉ। ଏବଂ ଏ ମୋହନ ସରକାର ମାନେ ଯାହାକୁ ଛି ଛି କୁହାଯିବ, ହାଇ ହାଇ କୁହାଯିବ, ଯେ କି ସେ ମଣିଷର ଗୋଟେ ତାର ମୁଁ ଭାବୁଛି ତାର ଝିଅ, ମା, ଝିଅ କି ଭଉଣୀ କେହି ନଥିବେ, ଯାହାକି ସେ ଏଭଳିଆ କଥାକୁ ତାର ଏବିଭିପି ର ସଂଗଠନର ସେ ଝିଅ, ତାକୁ ବି ସେ ମାରିବା ପାଇଁ ଛାଡୁନି ଏବଂ ତାକୁ ନେଇକି ମଧ୍ୟ ରାଜନୀତି କରୁଛି। ଏବଂ କହିବାକୁ ଗଲେ ଯଦି ଆମ ବଡ ଠାକୁର ଜଗନ୍ନାଥଙ୍କୁ ମାନେ ଲୋକଙ୍କ ଆଦାନୀ ପାଖରେ ବିକି ଦେଇ ସେ ରଥ ଟଣା କଲା ଏବଂ ରାଷ୍ଟ୍ରପତି ଆସିବା ପର୍ଯ୍ୟନ୍ତ ଆମର ଏ ଶବକୁ ଲୁଚେଇ ରଖିଲେ। ତେଣୁ ସେମାନେ ଏଇଭଳିଆ ଶବକୁ ନେଇ ରାଜନୀତି କରୁଛନ୍ତି, ଠାକୁରଙ୍କୁ ନେଇ ରାଜନୀତି କରୁଛନ୍ତି। ତେଣୁ ତାଙ୍କର ଏ ଅପାରଗତା ପାଇଁ ସେମାନେ ଏଇଭଳିଆ କାମ ସବୁ କରିଚାଲିଛନ୍ତି, ଦୁର୍ନୀତି କରିଚାଲିଛନ୍ତି। ତେଣୁ ଆମେ ଚାହୁଁଛୁ ଏ ସରକାର ବଦଳି ଯାଉ ଏବଂ ଏ ସରକାର କେବେ ବି ଏ ମୋହନ ସରକାର ପାରିବେ ନାହିଁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।